ଉଦ୍ଦୀପନାରେ ପାଳନ ହେଲା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଣ୍ଡିତମାନଙ୍କ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପାଳନ କରିଛନ୍ତି ସାରା ଅଞ୍ଚଳବାସୀ। ଯେଉଁ କାର୍ଯ୍ୟକ୍ରମରେ ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗଦାନ କରିଛନ୍ତି। ସମ୍ବଲପୁରରେ ନୂଆଖାଇ ପର୍ବ ପାଳିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ଦର୍ଶନ ସହିତ ପ୍ରସାଦ ସେବନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଗଣପର୍ବ ନୂଆଖାଇ 2025ର ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷର ଉନ୍ନତି, ଖାଦ୍ୟର ସୁରକ୍ଷା, ଗୁରୁଜନଙ୍କୁ ସମ୍ମାନ ଦେବାର ବିଶେଷ ପର୍ବ ହେଉଛି ନୂଆଖାଇ ବୋଲି ନିଜ ବାର୍ତ୍ତାରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ନୂଆଖାଇ ଉପଲକ୍ଷେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ନୂଆଖାଇ ପର୍ବ ପାଳନ କରିଛନ୍ତି। ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ସେଠାରେ ପ୍ରସାଦ ସେବନ କରିଛନ୍ତି। ପରବର୍ତ୍ତୀ ସମୟରେ ସମ୍ବଲପୁରରେ ଓଡ଼ିଶା ସାଂସ୍କୃତିକ ସମାଜ, ନନ୍ଦପଡ଼ାରେ ଚିତ୍ରଟପାଲା ଯୁବକ ସଂଘ ଏବଂ ମା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ମା ସମଲେଶ୍ୱରୀ ଯୁବ ସଂଘ ଦ୍ୱାରା ଆୟୋଜିତ ପୃଥକ ପୃଥକ ନୂଆଖାଇ ଭେଟଘାଟ 2025ରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଜି ପବିତ୍ର ନୂଆଖାଇ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆମର ଆଜି ନବାନ୍ନ ଗ୍ରହଣ କରିବାର, ପ୍ରସାଦ ଆକାରରେ ଗ୍ରହଣ କରିବାର ଆଜି ସମସ୍ତଙ୍କୁ ସୌଭାଗ୍ୟ ମିଳିଥାଏ। ମୋର ବି ଆଜି ପରମ ସୌଭାଗ୍ୟ ହେଇଛି, ମୁଁ ଆଜି ସମ୍ବଲପୁରରେ ମାଆଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି, ଭୈରବଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସକାଳୁ ଆଜି ମୁଁ ଗୋଟିଏ ପରିବାରକୁ ଯାଇକି ଆମର ସିନ୍ଦୁର ପଙ୍କରେ ନବାନ୍ନ ବି ଗ୍ରହଣ କଲି, ନୂଆ ବି ଖାଇଲି। ଏ ନୂଆଖାଇ ଆତ୍ମୀୟତାର ପର୍ବ, କୃଷକମାନଙ୍କର ପର୍ବ, ଏ ଗୋଟେ ଗଣପର୍ବ, ଏ ଗୋଟେ ସାଂସ୍କୃତିକ ପର୍ବ। ୟାର ଆଧ୍ୟାତ୍ମିକତାରେ ବି ସହ ଯୋଡ଼ି ହେଇକି ଅଛି। ସମାଜରେ ସୌହାର୍ଦ୍ଦ୍ୟ ଭାବ ବଢ଼ୁ, ସଂସ୍କୃତି ବଢ଼ୁ, ସଂସ୍କାର ବଢ଼ୁ। ସମସ୍ତେ ପରିବାରର ଲୋକମାନେ ଯିଏ ଯେଉଁଠି ଥାଉ, ଏପଟ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ସମସ୍ତେ ଘରକୁ ଫେରିକି ସବୁ ଆତ୍ମୀୟମାନଙ୍କ ସାଙ୍ଗରେ ନୂଆ ଏକାଠି ଖାଆନ୍ତି, ଜୁହାର କରନ୍ତି, ଗୁରୁଜନମାନଙ୍କୁ ଜୁହାର କରନ୍ତି, ଦେବାଦେବୀଙ୍କୁ ଜୁହାର କରନ୍ତି ଆଉ ସମସ୍ତ ସମାଜରେ ଗୋଟେ ସକାରାତ୍ମକ ମନୋଭାବ ପାଇଁ ପ୍ରୟାସ କରନ୍ତି। ଆଜି ଆମର ସମ୍ବଲପୁର ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ସମ୍ବଲପୁରର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା, ଦେଶବାସୀଙ୍କୁ ନୂଆଖାଇର ଶୁଭେଚ୍ଛା। ଆଜିର ଅବସରରେ ଆମେ ସମସ୍ତେ ମହାପ୍ରଭୁ ଓ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁ, ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜୟ ମା ସମଲେଶ୍ୱରୀ।
ଦର୍ଶକ ବନ୍ଧୁ, ନୂଆଖାଇ ହେଉଛି କୃଷି ଆଉ କୃଷକର ଭାବନା ସହ ଜଡ଼ିତ ମହାନ ଗଣପର୍ବ। ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟ ଦେବୀଠାରେ ଲାଗି କରେଇ ବର୍ଷ ଯାକ କେମିତି ଭଲ ଅମଳ ହେବ ସେ ନେଇ ମାଙ୍କ ଠାରୁ ଆଶିଷ ଭିକ୍ଷା କରିଥାଏ। ତା ସହ ନିଜ ପରିବାର ସହିତ ଏକାଠି ହୋଇ ନୂଆଖାଇ ପାଳନ କରିଥାଏ। ତେବେ ନୂଆଖାଇ ପରମ୍ପରା ଅନୁଯାୟୀ ଆଜି ପ୍ରଥମେ ପୂଜକମାନେ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର ଭୋର 4ଟାରୁ ଖୋଲି ଗମ୍ଭୀରତା ଭିତରେ ମାଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପରିଧାନ କରି ରୀତିନୀତି ଅନୁସାରେ ଗୁପ୍ତ ପୂଜା କରିଥିଲେ। ପରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 10ଟା 30ରୁ 10ଟା 55 ମିନିଟ୍ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ପରେ ମା ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା 115ଟି ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନୂଆଖାଇର ନବାନ୍ନ ଲାଗି କରାଯାଇଥିଲା। ସମସ୍ତ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ଭକ୍ତମାନେ ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ତେବେ ସମଲେଶ୍ୱରୀ ମାଙ୍କଠାରେ ନବାନ୍ନ ଲାଗିବା ସହ ସମସ୍ତ ନୀତିକାନ୍ତି ସରିବା ପରେ ଘରର ନବାନ୍ନ ଭକ୍ଷଣ କରିଛନ୍ତି ସମ୍ବଲପୁରବାସୀ। ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରେ ମୁରବୀମାନଙ୍କଠାରୁ ନବାନ୍ନ ଗ୍ରହଣ କରି ମୁରବୀଙ୍କୁ ମୁଣ୍ଡିଆ ମାରି ପରିବାର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ଆଉ ଏଭଳି ଏକ ମହାନ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।